ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଗୋଟିଏ ଦିନ ଭଗବାନ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ସେହି ସମୟରେ ଜଣେ ଶିଷ୍ୟ ଉଠି କହିଲା, ଭଗବାନ, କ'ଣ ସବୁ ଦୁଃଖର ନିବାରଣ କରାଯାଇପାରିବ? ବୁଦ୍ଧ କହିଲେ, ଏହା ସତ୍ୟ କି ସବୁ ଦୁଃଖର ନିବାରଣ କରାଯାଇପାରିବ? ଏହି ବିଷୟରେ ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଉଛି। ଗୋଟିଏ ମାଲିକର ଚାକର ବହୁତ ଦିନ ଯାଏଁ ରହି ମାଲିକ ପାଖରେ କାମ କରୁଥିଲା। ସେ ବହୁତ ସଚ୍ଚୋଟ ଥିଲା, ସଫାସୁତୁରାର ପୁରା ଧ୍ୟାନ ରଖୁଥିଲା। ସେଥିପାଇଁ ଘର ମାଲିକ ଚାକର ପ୍ରତି ବହୁତ ପ୍ରସନ୍ନ ଥିଲେ। ଗୋଟିଏ ଦିନ ସନ୍ଧ୍ୟାରେ ଯେତେବେଳେ ମାଲିକ ଘରକୁ ଆସିଲେ, ଦେଖିଲେ କି ତାଙ୍କର ପୁରୁଣା ଘଡ଼ି ଭାଙ୍ଗିକି ତଳେ ପଡ଼ିଅଛି। ସେ ଚାକରକୁ ଡାକି ପଚାରିଲେ, ଏହି ଘଡ଼ି କିପରି ଭାଙ୍ଗି ତଳେ ପଡ଼ିଅଛି? ଚାକରଟି କହିଲା, ମାଲିକ, ମୁଁ ସଫାସୁତୁରା କରୁଥିଲି ତ ଘଡ଼ିଟି ହାତରୁ ଖସି ପଡ଼ିଲା ଓ ଭାଙ୍ଗିଗଲା। ଦୋଷ ତ ମୋର, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମାଲିକ ଜୋରରେ ପାଟି କରି କହିଲେ, କ୍ଷମା ମାଗିଲେ କ'ଣ ହେବ? ଘଡ଼ିଟି ବର୍ଷ ବର୍ଷରୁ ଲାଗିକି ଥିଲା ଏବଂ ରୁମ୍ରେ ଶୋଭା ପାଉଥିଲା। ଆଉ ତୁମକୁ ଜଣା ମଧ୍ୟ ଅଛି କି ମୋତେ ଏହି ଘଡ଼ି କେତେ ପସନ୍ଦ ମଧ୍ୟ ଥିଲା। ଗାଳି କରିବା ଛଡ଼ା ମାଲିକ ଆଉ କ'ଣ କରିପାରିଥାନ୍ତେ? ଏତେ ଭରସାର ଚାକର ଥିଲା। ସେହିଦିନ ରାତିରେ ମାଲିକକୁ ବିଲକୁଲ ବି ନିଦ ଆସିଲା ନାହିଁ। ସେ ବାର ବାର ଏପଟ ସେପଟ ହେଉଥିଲେ। ଘଡ଼ି ଭାଙ୍ଗିବା ପରେ ବାର ବାର ମନରେ ଆସୁଥିଲା କି ଘଡ଼ିଟି ଭାଙ୍ଗିଗଲା। ଯେତେବେଳେ ତାଙ୍କୁ ନିଦ ନ ଆସିଲା, ସେ ଉଠି ଘରର ଏପଟ ସେପଟ ବୁଲୁଥିଲେ। ଠିକ୍ ସେହି ସମୟରେ ତାଙ୍କ ନଜର ସେହି ଚାକର ଉପରେ ପଡ଼ିଲା ତ ଚାକରଟି ପୁରା ନିଦରେ ଶୋଇଥିଲା। ତାକୁ ଦେଖି ମାଲିକଟିକୁ ଆହୁରି ମଧ୍ୟ ଦୁଃଖ ହେଲା। ସେ ମନେ ମନେ ଭାବିଲେ, ମାଲିକର କ୍ଷତିକୁ ଏହାର ଟିକିଏ ହେଲେ ଚିନ୍ତା ନାହିଁ କି ଦୁଃଖ ମଧ୍ୟ ନାହିଁ। ସେ ପୁରା ଗଭୀର ନିଦରେ ଶୋଇଅଛି। ଚାକରଟି ଏତେ ଶାନ୍ତିରେ ଶୋଇବା ଦେଖି ମାଲିକଟିକୁ ବହୁତ ରାଗ ଲାଗୁଥାଏ। ତାପରେ ମାଲିକ ଗୋଟିଏ ଉପାୟ ଚିନ୍ତା କଲେ। ତା ପରଦିନ ଯେତେବେଳେ ଚାକରଟି ସବୁ କାମ କରି ସାରିଲା, ତ ସନ୍ଧ୍ୟାବେଳେ ମାଲିକ ତାକୁ ପୁରା ପ୍ରେମର ସହ ଡାକିଲେ ଓ କହିଲେ, ଦେଖ, କାଲି କ୍ଷତି ହୋଇଯାଇଥିଲା, ସେଥିପାଇଁ ମୁଁ ପୁରା ରାଗରେ ଥିଲି, ଏଥିପାଇଁ ତୁମକୁ ଗାଳି କରିଥିଲି। ପରନ୍ତୁ ଇଏ ତ କାଲିର କଥା ଥିଲା, ଆଜି ମୁଁ ବହୁତ ପ୍ରସନ୍ନ ଅଛି। ତୁମେ ମୋ ସହିତ ଏତେ ଦିନରୁ ଅଛ, ଏତେ ଭଲ କାମ କରୁଅଛ। କାଲି ହିଁ ମୋ ମନରେ ଆସିଥିଲା କି ମୋତେ ତୁମର ସେବା ପାଇଁ କିଛି ପୁରସ୍କାର ଦେବାର ଥିଲା। ଭାବୁଥିଲି କି ଏହି ଘଡ଼ିକୁ ହିଁ ତୁମକୁ ଦେବି, କିନ୍ତୁ କ'ଣ କରିବା, ଘଡ଼ି ତ ତୁମ ହାତରୁ ଭାଙ୍ଗିଗଲା। ଯଦି ଭାଙ୍ଗି ନଥାନ୍ତା ତାହେଲେ ଏହି ଘଡ଼ି ତୁମର ହୋଇଥାନ୍ତା। ଏହା କହି ମାଲିକ ସେହି ରାତିରେ ପୁରା ଆନନ୍ଦରେ ଶୋଇପଡ଼ିଲେ। କିନ୍ତୁ ଚାକରଟି ଶୋଇପାରିଲା ନାହିଁ। ସେ ଖାଲି ଏପଟ ସେପଟ ହେଲା। ବାର ବାର ତା ମନରେ ଗୋଟିଏ କଥା ଆସୁଥିଲା କି ଯଦି ଘଡ଼ିଟି ଭାଙ୍ଗି ନଥାନ୍ତା ତାହେଲେ ଘଡ଼ିଟି ମୋର ହୋଇଥାନ୍ତା। କାହାଣୀଟି କହିସାରିଲା ପରେ ବୁଦ୍ଧ କହିଲେ, ଏବେ ତୁମେ ବୁଝିସାରିଥିବ କି ଲୋକ ହିଁ ସବୁ ଦୁଃଖର କାରଣ ଅଟନ୍ତି। ଏହାକୁ ଛାଡ଼ିକରି ହିଁ ସବୁ ଦୁଃଖରୁ ମୁକ୍ତି ମିଳିପାରିବ। ଯେତେବେଳେ ସେହି ଘଡ଼ିର ସମ୍ବନ୍ଧ ସେହି ମାଲିକ ସହ ଯୋଡ଼ା ହୋଇଥିଲା, ସେତେବେଳେ ଭାଙ୍ଗିଯିବାର ଦୁଃଖ ସେହି ମାଲିକକୁ ହିଁ ହୋଇଥିଲା। କାହିଁକି ନା ମାଲିକର ମନରେ ସେହି ଘଡ଼ିକୁ ନେଇ ଲୋଭ ଥିଲା। କିନ୍ତୁ ଯେମିତି ସେହି ଘଡ଼ିର ସମ୍ବନ୍ଧ ସେହି ମାଲିକଠୁ ହଟି ସେହି ଚାକର ସହିତ ଯୋଡ଼ା ହୋଇଗଲା, ସେହି ଚାକର ମନରେ ଘଡ଼ିକୁ ନେଇ ଲୋଭ ସୃଷ୍ଟି ହେଲା ଓ ସେହି ଘଡ଼ି ଭାଙ୍ଗିଯିବାର ଦୁଃଖ ମାଲିକକୁ ଛାଡ଼ି ଚାକରକୁ ହେଲା। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।